ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଟପିକ୍ ନେଇଛୁ ବଜେଟ୍ ପୋଷ୍ଟମର୍ଟମ। ଏଥିରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାବତ, ବଜେଟ୍, ୟୁନିୟନ ବଜେଟ୍ ତ ଯାଇସାରିଲାଣି, କିନ୍ତୁ ବଜେଟ୍ର ପୋଷ୍ଟମର୍ଟମ କରିବା ସାର୍ ବାକି ରହିଯାଇଛି। ଶ୍ରୀଯୁକ୍ତ ସାବତ, ଆଜି ଆପଣ ଆମ ସହିତ ଉପସ୍ଥିତ ଅଛନ୍ତି। ବଜେଟ୍କୁ ଆପଣ କିଭଳି ଦେଖୁଛନ୍ତି ଆଉ ପୋଷ୍ଟମର୍ଟମ କଲା ପରେ ରିପୋର୍ଟ କ'ଣ ବାହାରୁଛି?
ବଜେଟଟାକୁ ଆମେ ଆନାଲାଇଜ୍ କଲା ବେଳକୁ I think ସବୁ ଲୋକେ ଏକ୍ସପେକ୍ଟ କରୁଛନ୍ତି ତାଙ୍କୁ ଇନକମ୍ ଟ୍ୟାକ୍ସ ଏସବୁରେ କ'ଣ ଛାଡ଼ ମିଳିଲା ଆଉ କ'ଣ କଲେ ଲୋକଙ୍କୁ ଇନଭେଷ୍ଟମେଣ୍ଟ ଏମିତି କରିବାକୁ ହେବ ଯେଉଁଟା ଦ୍ୱାରା ତାଙ୍କର ଇନକମ୍ ଟ୍ୟାକ୍ସ ଲାଇବିଲିଟିଟା କମିବ। ହେଲା, ଏ ଯେଉଁ ବଜେଟ୍ ଆସିଲା, ମ୍ୟାଡ଼ାମ୍ ସୀତାରମନ ସେ ଏଇଟା କଣ୍ଟିନ୍ୟୁଏସନ୍ ଅଫ୍ ଫେବୃଆରୀ 1 ଯେଉଁ 2019ରେ ଆମର ବଜେଟ୍ ପୀୟୁଷ ଗୋଏଲ ଦେଇଥିଲେ, ତାକୁ ୟାକୁ ମିଶେଇକରି ଆମେ ପଢ଼ିବାକୁ ହେବ ବୋଇଲେ ଲୋକେ ପ୍ଲାନିଂ କରିପାରିବେ ଏପ୍ରିଲ 1 2019ଠୁ 31/3/2020 ଭିତରେ ତାଙ୍କୁ କ'ଣ ମିଳିଲା ଆଉ କ'ଣ କଲେ ତାଙ୍କର ଇନକମ୍ ଟ୍ୟାକ୍ସ ଲାଇବିଲିଟି।
ସାର୍, ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଇଲେକ୍ସନ ପୂର୍ବରୁ ଯାହା ଆସିଥିଲା ଏବଂ ମିଡିଲ କ୍ଲାସ ଲୋକଙ୍କ ପାଇଁ ଯେଉଁଭଳି ଭାବେ ଅର୍ଥମନ୍ତ୍ରୀ ଆଣିଥିଲେ ପୀୟୁଷ ଗୋଏଲ ଯେ ଟ୍ୟାକ୍ସ ଛାଡ଼, ଏଥର କିଛି ନୂଆ ତ ଆସିଲାନି ସାର୍। ସୀତାରମଣଙ୍କ ଯଦି ଦେଖିବା, ସେଦିନ ପଢିବା ବେଳେ ବଜେଟ୍ ଯାହା ଆମେ ଆଶା କରୁଥିଲୁ ଯେ ମିଡିଲ କ୍ଲାସଙ୍କ ପାଇଁ ହୁଏତ ଆଉ କିଛି ଆସିବ, ଟ୍ୟାକ୍ସର ଟିକେ ରିବେଟ୍ ଜନିତ କଥା, କିନ୍ତୁ ସେଭଳି କିଛି ଆସିନି ସାର୍।
ଶୁଣନ୍ତୁ, କ'ଣ ଆସିଛି। ସେ ହେଉଛି ଦୁଇଟା ସେକ୍ସନରେ ସୀତାରମନ ମ୍ୟାଡ଼ାମ 1.5 ଲକ୍ଷ ଲେଖେ ଦେଇଛନ୍ତି। ଗୋଟେ ହେଉଛି 80 EEA ଧାରାରେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଏକ୍ଜାମ୍ପସନ୍ ଡିଡକ୍ସନ୍ ମିଳିବ। ଯଦି ଗୋଟେ ଘର ଆପଣ କିଣୁଛନ୍ତି under affordable housing scheme, 90 square metre, ଆମର ଭୁବନେଶ୍ୱର ପାଇଁ 90 ସ୍କୋୟାର ମିଟର ବୋଇଲେ ପ୍ରାୟ 900 ସ୍କୋୟାର ଫୁଟ କାର୍ପେଟ୍ ଏରିଆ। ବୁଝିଲେ? ଯଦି ତା ପାଇଁ ଋଣ ନେବେ ବୋଇଲେ ଆଗ 2 ଲକ୍ଷ ଟଙ୍କା ଏକା ଡିଡକ୍ସନ୍ ମିଳୁଥିଲା। ଏବେ ମ୍ୟାଡ଼ାମ୍ ଆଉ 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ଡିଡକ୍ସନ୍ ଦେବି ବୋଲିକିରି ଘୋଷଣା କରିଛନ୍ତି। ତା ଅର୍ଥ 3 ଲକ୍ଷ 50 ହେଲା ଏଇ ବାବଦରେ। ଇଲେକ୍ଟ୍ରିକ୍ ଭେହିକଲ୍ ଲୋକମାନେ କିଣୁଛନ୍ତି, I mean କିଣିବାକୁ ହବ ଭବିଷ୍ୟତ ପାଇଁ। ଏବେ ପେପରରେ ଦେଖିଥିବେ, କୋନା ବୋଲିକିରି ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଆମର ହୁଣ୍ଡାଇର ଆସୁଛି। ତ ଇଲେକ୍ଟ୍ରିକ୍ ଭେହିକଲ୍ ଯଦି ଆପଣ କିଣିବେ ଇନଭେଷ୍ଟ କରିକିରି ଆଉ ଋଣ ଯଦି ନେବେ, ତାହିଁରେ 80 EEB ଧାରାରେ 1.5 ଲକ୍ଷ ଟଙ୍କା ଆଉ ଡିଡକ୍ସନ୍ ଦେବେ। ତା ଅର୍ଥ ଦୁଇଟି ଡିଡକ୍ସନ୍ ଦେଢ଼ ଦେଢ଼ ଲକ୍ଷ ଟଙ୍କା ସିଏ ମିଶେଇଲେ। ଗତ ଥର ଆମେ ଡିସ୍କସ୍ କରିଥିଲେ ଯେ ଆପଣଙ୍କ ଇନକମ୍ ଯଦି 5 ଲକ୍ଷ ତଳକୁ ରହିଲା, 5 ଲକ୍ଷ ତଳକୁ, ମନେ ରଖନ୍ତୁ।
ଇଏ ବଡ଼ କଥା ଶ୍ରୀଯୁକ୍ତ ସାବତ, ଯଦି 5 ଲକ୍ଷ 1 ଟଙ୍କା ହେଲା ତ କ'ଣ ଟ୍ୟାକ୍ସ ପଡ଼ିବ?
ହଁ, ହେଲା, ଲାଗିଯିବ। ମୁଁ ବୁଝଉଛି। 5 ଲକ୍ଷ ତଳକୁ ରହିଲେ ଆପଣଙ୍କୁ 12,500 ରିବେଟ୍ 80 87A ଧାରା ଅନୁସାରେ ମିଳିକି ଆପଣଙ୍କର ଜିରୋ ଟ୍ୟାକ୍ସ ହେବ। ହଁ, ଆପଣ କହିବେ ହଁ, 5 ଲକ୍ଷ 1 ହେଲେ ସେଇଟା ଚାଲିଯିବ। ହଁ, ଗତଥର ବି କହିଥିଲି, ଏବେ ବି ସେଇଟା ହିଁ, ତାକୁ କିଛି ଆଉ ଚେଞ୍ଜ କଲେନି। କିନ୍ତୁ ଆପଣ ଇନକମ୍ ଟ୍ୟାକ୍ସ ପ୍ଲାନିଂ କରିବାକୁ ହେବ। ଆମେ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଜେନେରାଲ ପବ୍ଲିକ, ହଁ, ସାଲାରିଡ୍ ପିପୁଲ, ଯେଉଁମାନେ କି ସିନିୟର ସିଟିଜେନ୍ ନୁହନ୍ତି। ଆମେ ହେଉଛୁ ସିନିୟର ସିଟିଜେନ୍, କିନ୍ତୁ 80 ପୂର୍ବରୁ, 60 ଉପରକୁ। ଆଉ ସୁପର ସିନିୟର ସିଟିଜେନ୍ ସିଏ ହେଉଛନ୍ତି 80। ମନେ ରଖନ୍ତୁ, ଯଦି ଆପଣଙ୍କୁ 60 31/3/2020 ପୂର୍ବରୁ ହେଇଯାଉଛି, ଆପଣ ସିନିୟର ସିଟିଜେନ୍ ହେଇଯିବେ। ଆଉ 80 ଯଦି 31/3/2020 ପୂର୍ବରୁ ହେଉଛି, ଆପଣ ସୁପର ସିନିୟର ସିଟିଜେନ୍ ହେବେ। ହେଲେ ଏକ୍ଜାମ୍ପସନ୍ ହେଉଛି 2.5 ଲକ୍ଷ, ତାପରେ 3 ଲକ୍ଷ ସିନିୟର ସିଟିଜେନ୍ ପାଇଁ, 5 ଲକ୍ଷ ହେଉଛି ସୁପର ସିନିୟର ସିଟିଜେନ୍। ଗତ ଥର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆଉ ତାକୁ ଯେଉଁ ବଢ଼ିଥିଲା, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହେଉଛି 50,000 ଟଙ୍କା। ସେଇଟା କାହା ଉପରେ ମିଳୁଛି? ସେ 50,000 ମିଳୁଛି ଆପଣଙ୍କୁ ସାଲାରୀରୁ ଆଉ ଯେ ପେନସନ୍ ହୋଲ୍ଡରକୁ ପେନସନ୍ରୁ ମିଳିବ। ତ ସେ ଗୋଟେ ଆଡ଼ିସନାଲ୍ ଡିଡକ୍ସନ୍ ହେଲା। ତାପରେ 80Cରେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ମିଳିବ। ଆମେ ସବୁବେଳେ ଡିସ୍କସ୍ କରନ୍ତି ଏ ଯେଉଁ ଇନ୍ସୁରାନ୍ସ ଅଛି, NSC ଅଛି, ତାପରେ ଆପଣଙ୍କର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ଆଉ ଆମର ସୁକନ୍ୟା ସମୃଦ୍ଧି ସ୍କିମ୍ ଅଛି, ସୋ ମେନି ଟ୍ୟୁସନ୍ ଫିଜ୍ ଅଛି, ଆଉ interest, this housing loan repayment, ଏମିତି ବହୁତ ଅଛି ଆଇଟମ୍। ସେଇଥିରେ 1.5 ଲକ୍ଷ। NPS, national pension ସ୍କିମ୍ରେ ପଇସା ପକାଇଥିବେ ବୋଲେ ସେ 50,000 ଟଙ୍କା। ଆଉ 80D, ସେଟା ହେଉଛି ମେଡ଼ିକାଲ ଇନ୍ସୁରାନ୍ସ ଆଉ ମେଡ଼ିକାଲ ଏକ୍ସପେନ୍ସେସ୍, ସେଇଥିରେ ଆପଣଙ୍କର 50,000 ପର୍ଯ୍ୟନ୍ତ ସିନିୟର ସିଟିଜେନକୁ ମିଳିବ, ଆଉ 25,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ସିନିୟର ସିଟିଜେନ୍ ନୁହନ୍ତି ତାଙ୍କୁ ମିଳିବ। ଆଉ ଯଦି ପିଲା ଯଦି ବାପା ମା ପାଇଁ ସିନିୟର ସିଟିଜେନ୍ ପାଇଁ ସେ ଯଦି ବିୟର କଲେ, ତାହେଲେ ସେ 50ଟା ତାଙ୍କୁ ମିଳିବ, ପ୍ଲସ୍ 25 ମିଳିପାରିବ। ହାଉସିଂ ପାଇଁ ଆମେ କଥା ହେଲେ। ଏ ସବୁ ଯାକ ମୁଁ ଅଛି ମୋ ପାଖରେ କାଲକୁଲେସନ୍। ଯଦି ଆକୁ ଆପଣ ଦେଖିବେ, ଆଉ 10,000 ଟଙ୍କା ଆପଣଙ୍କର ସେଭିଙ୍ଗସ୍ ବ୍ୟାଙ୍କ ଇଣ୍ଟରେଷ୍ଟରେ ମିଳୁଛି, କିନ୍ତୁ ସିନିୟର ସିଟିଜେନକୁ 50,000 ଟଙ୍କା ମିଳୁଛି ଡିଡକ୍ସନ୍। ଆଉ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡ କି ଇକ୍ୱିଟି ଓରିଏଣ୍ଟେଡ୍ କୋ ଫଣ୍ଡରେ ପଇସା ଲଗେଇଛନ୍ତି, କ୍ୟାପିଟାଲ ଗେନ୍ ଆସିଲା, ସରକାର ଲକ୍ଷେ ପର୍ଯ୍ୟନ୍ତ ଛାଡ଼ କରିଛନ୍ତି। ଏ ସବୁ ଯାକକୁ ଯେତେବେଳେ ଆପଣ କାଲକୁଲେସନ୍ କରିବେ, ପ୍ରାୟ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯଦି ଇନକମ୍ ଅଛି, ପ୍ଲାନିଂ ଯଦି କରିବେ, ଏମିତି ଯେଉଁ ଆଇଟମ୍ ଯାକ କହିଲି, ଆପଣଙ୍କୁ 5 ଲକ୍ଷ ତଳକୁ ଆସିପାରିବ। ସବୁବେଳେ ଏମ୍ ଥିବାକୁ ହେବ କେମିତି ମୋ ଇନକମ୍ଟା 5 ଲକ୍ଷଠୁ 5 ଲକ୍ଷ 1 ନ ହଉ, 5 ଲକ୍ଷ ଭିତରେ ରହୁ ଆଉ ମୋତେ ଇନକମ୍ ଟ୍ୟାକ୍ସ ନ ଲାଗୁ। କିନ୍ତୁ ଯେତେ ଇନଭେଷ୍ଟମେଣ୍ଟ କରିବେ, ଇନକମ୍ ଥିଲେ ତ କରିବେ। ଇନକମ୍ ଥିଲେ ଆକୁ ଦେଖେଇକିରି ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ସୁପର କମ୍ପ୍ୟୁଟର ଦିଲ୍ଲୀରେ ଅଛି, ତାର ଆଖି ଯେଉଁ ଅଛି, ସେ ଆଖି ଆଉ କାନ ଆଉ ବ୍ରେନ୍।
ମାନେ ଇଏ କହିବାର ଆପଣ ମାନେ ହେଲା, ଶ୍ରୀଯୁକ୍ତ ସାବତ, ଯେ ଟ୍ୟାକ୍ସ କେହି ନ ଫାଙ୍କନ୍ତୁ, ପ୍ରପର ପ୍ଲାନ୍ କରନ୍ତୁ, କିନ୍ତୁ ଟ୍ୟାକ୍ସ ଫାଙ୍କିବେ ନାହିଁ।
ଚୋରି କରିବାକୁ ଦେଖିବେନି। ଟ୍ୟାକ୍ସ ଚୋରି କଲେ ସରକାରର ବିଭିନ୍ନ ଉପାୟରେ ଆପଣଙ୍କର ଆଧାର ଆକାଉଣ୍ଟରୁ, ପ୍ୟାନ୍ରୁ ସବୁ ପ୍ରକାର ଜିନିଷ ତାଙ୍କୁ ମିଳିବ। ମ୍ୟୁଚୁଆଲ ଫଣ୍ଡରୁ, ଆଠୁ ତାଠୁ ଯେଉଁ ପଇସା ଲଗେଇଛନ୍ତି, ସେ ସବୁର ଡିଟେଲ ତାଙ୍କୁ ମିଳିଯିବ। ଆପଣଙ୍କୁ ଯେତେବେଳେ ଧରିବେ ଆଜ୍ଞା, ସେତେବେଳକୁ ରିପେଣ୍ଟ କରିବେ।
ଚୋରି କରିବା ଉଚିତ ବି ନୁହେଁ, କାହିଁକିନା ଟ୍ୟାକ୍ସ ଆମେ ଦଉ ଦେଶର ଉନ୍ନତି କାମରେ ହିଁ ସେ ସବୁ ଲାଗେ। ଶ୍ରୀଯୁକ୍ତ ସାବତ, ଅନେକ କଥା, ଇଣ୍ଟରେଷ୍ଟର ରେଟ୍ ଆଗକୁ କୋଉ ସ୍ଥିତିରେ ଆପଣ ଦେଖୁଛନ୍ତି?
ଇଣ୍ଟରେଷ୍ଟ ରେଟ୍ ଆଜ୍ଞା ଶୁଣନ୍ତୁ, କମିବ। କାହିଁକି? ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆମର ରିଜର୍ଭ ବ୍ୟାଙ୍କ ପଲିସି ଆନାଉନ୍ସମେଣ୍ଟ କରିବ। ପଲିସି ଆନାଉନ୍ସମେଣ୍ଟ କଲେ 0.25 ଫର୍ଦର କମେଇବେ। ଯଦି ରିଜର୍ଭ ବ୍ୟାଙ୍କ 0.25 କମେଇଲା ବେଲେ ଆମର ସେଭିଂ ସ୍କିମ୍ ଯାକ ଯେତେରେ ଆମେ ପଇସା ପକାଉଛନ୍ତି, ତାହିଁରେ 0.25 ନ କମିଲେ ବି 0.1 କମି ଯାଇପାରେ। ବଢ଼ିବ ବୋଲି ଆପଣ ଆଉ ଏବେ ଭାବନ୍ତୁ ନାହିଁ। ହଁ, ତ ସେଇଥିପାଇଁ ଇଣ୍ଟରେଷ୍ଟ ରେଟ୍ରେ କମିବାର ବହୁତ ଚାନ୍ସ ଅଛି। ଯାହା ଫିକ୍ସ ଡିପୋଜିଟ୍ କରିବେ, ମନରେ ରଖିଥିବେ ଯେ ଏଇ ରେଟ୍ଟା ଆଜ୍ଞା ମିଳିବ ତ ଆଜ୍ଞା ବୋଇଲେ ଯାଇକିରି ପକେଇଦେବେ ପଇସା। ସେ ଯଦି କହିବ ନାହିଁ, ଆପଣ କମି ଯାଇପାରେ, ସିଆଡ଼େ କମିଲେ ଇଆଡ଼େ କମେଇବେ ବୋଲେ ଯିବେନି। ଆଉ ଲୋକଙ୍କୁ ଋଣ ବି କମ୍ ରେଟ୍ରେ ମିଳିବ। ସେଇଟା ବି ଏପଟେ ଯଦି ରିଜର୍ଭ ବ୍ୟାଙ୍କ କମେଇଲା, ତାହେଲେ ବ୍ୟାଙ୍କ ବି କମେଇବ, କାହିଁକିନା ବ୍ୟାଙ୍କମାନଙ୍କୁ 70,000 କୋଟି ଟଙ୍କା ଖାଲି ଋଣ ଫୁଣ ଠିକ୍ ସେ ଦେବେ ବୋଲିକିରି। ବ୍ୟାଙ୍କ ଯାକ ତ ବହୁତ NPA ଯୋଗୁଁ ବହୁତ ହଇରାଣରେ ଅଛନ୍ତି, କିନ୍ତୁ ସବୁ NPA ସେମାନେ ପ୍ରୋଭାଇଡ଼ କରିଦେଇଛନ୍ତି। ଏକ୍ସଟ୍ରା ଫଣ୍ଡ ଯଦି ତାଙ୍କୁ ମିଳିଲା, ସେଇଟା ଲିକ୍ୱିଡ଼ ତାଙ୍କୁ ମିଳିଲେ ତାଙ୍କେ ବିଜନେସ୍ ବଢ଼େଇ ପାରିବେ। ତ ଆପଣଙ୍କୁ ଋଣ ମିଳିପାରିବ ଟିକେ ଲୋୟର ରେଟ୍ରେ, ସୋ that ଆପଣଙ୍କର EMIଟା ଟିକେ କମ୍ ଦେବାକୁ ପଡ଼ିବ।
କିନ୍ତୁ ଆଗକୁ ଇଣ୍ଟରେଷ୍ଟ ରେଟ୍ ଆହୁରି କମିବ, ଏଭଳି ଆଶଙ୍କା ପ୍ରକାଶ ପାଉଛି।
ଆଜ୍ଞା, ଇଣ୍ଟରେଷ୍ଟ ଆପଣ ଜାଣି ରଖନ୍ତୁ, ବହୁତ କଣ୍ଟ୍ରିରେ ଆପଣ ପଇସା ରଖିଲେ ଗଭର୍ଣ୍ଣମେଣ୍ଟକୁ, ସେ ବ୍ୟାଙ୍କକୁ ପଇସା ଦେବାକୁ ହେବ, ଚାର୍ଜେସ୍ ବୋଲେ କିଛି ଇଣ୍ଟରେଷ୍ଟ ହଁ, ତାପରେ ଏଇ ଯୋଉ ଇଣ୍ଡଷ୍ଟ୍ରି କରିବା ପାଇଁ ଆଜ୍ଞା 2%ରେ ମିଳୁଛି ଲୋକଙ୍କୁ ସେଇଠି, ହଁ, 1%ରେ ମିଳୁଛି।
FD ରଖାଯାଏ ତାହେଲେ।
ଆଉ ଜାପାନରେ ପଇସା ଇନସେଣ୍ଟିଭ ଦେଉଛନ୍ତି, ଇଣ୍ଟରେଷ୍ଟ ନ ଚାର୍ଜ କରି ଭାଇ ନିଅ, ତମର ଏଣ୍ଟରପ୍ରିନରସିପ୍ କର, ତମେ ବିଜନେସ୍ କର, ଏମ୍ପ୍ଲୟମେଣ୍ଟ ବଢ଼ିବ, ଆମର ସବୁ ଗ୍ରୋଥ୍ ବଢ଼ିବ। ତ ସେମିତିରେ ଦେଉଛନ୍ତି। ଆମର ଏଇଠି ତ 12%, 14% ଲାଗିଯାଉଛି ଇଣ୍ଟରେଷ୍ଟ। କେମିତି ଆମେ କମ୍ପିଟେଟିଭ୍ ହେଇପାରିବା? ସେଇଥିପାଇଁ ମୋଦି ଜାଣିଛନ୍ତି ଯେ ଇଣ୍ଟରେଷ୍ଟ ରେଟ୍ ଆମେ ନ କମେଇଲେ ଆମେ କମ୍ପିଟେଟିଭ୍ ହେଇପାରିବାନି ପୃଥିବୀରେ ଅନ୍ୟ ମାର୍କେଟ ସହିତ।
ଏବଂ ଏବେ ଧୀରେ ଧୀରେ ଇଣ୍ଟରେଷ୍ଟ ରେଟ୍ କମିଲାଣି ମଧ୍ୟ।
କମିଲାଣି, ଆଉ କମିବ।
ଶ୍ରୀଯୁକ୍ତ ସାବତ, ତାହେଲେ ଆମେ ଜାଣିବାକୁ ଚାହିଁବୁ ଯେ 2019-20 ପାଇଁ ଟ୍ୟାକ୍ସ ପ୍ଲାନିଂ କେମିତି କରିବେ ଲୋକେ?
ଟ୍ୟାକ୍ସ ପ୍ଲାନିଂ କେମିତି କରିବେ, ସେଇଟା ହେଉଛି ଆପଣ ତିନିଟା ଜିନିଷ ମୁଁ ସବୁବେଳେ କହେ।
ଗୋଟେ ହେଉଛି ଲାଇଫ୍ ଇନ୍ସୁରାନ୍ସ କରିବେ ହିଁ କରିବେ, ଦ୍ୱିତୀୟ ହେଉଛି ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ କରିବେ ହିଁ କରିବେ, ଆଉ ତୃତୀୟ ହେଲା ଘର ଯଦି ନାହିଁ, ନିଜ ଘରଟି ନିଶ୍ଚୟ କରିବେ। ଆଉ ଏଥର ଏତେ ସୁବିଧା ଦେଇଛନ୍ତି ସରକାର, ଏଫୋର୍ଡେବଲ୍ ହାଉସିଂ ସ୍କିମ୍ ବୋଲେ ବିଲ୍ଡର ପାଖକୁ ଯିବେ, କହିବେ, ସାର୍, ଆପଣଙ୍କର ଏଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ଆପ୍ରୁଭ୍ ହେଇଛି ତ, ତାହେଲେ ମୁଁ 900 ସ୍କୋୟାର ଫୁଟ, 1000, 900 ସ୍କୋୟାର ଫୁଟ କାର୍ପେଟ୍ ବୋଇଲେ ଆପଣ ଧରନ୍ତୁ about 1200 square foot will be the built up area. ତ ସେଇଥିପାଇଁ 900 ସ୍କୋୟାର ଫୁଟର ଘର ଗୋଟେ ଯେମିତି ହେଲେ କରିବାକୁ।
ଏବଂ ଏଥର ତ ବିଲ୍ଡରଙ୍କୁ ବି ଆଶ୍ୱସ୍ତି ମିଳିଛି।
ବିଲ୍ଡରକୁ ବି ମିଳିଛି।
ବଜେଟରେ।
ହଁ, ବଜେଟରେ ତାଙ୍କୁ ବି ବଢ଼େଇଛନ୍ତି ସମୟ। କହିଲେ ଯେ ତମକୁ ଏକ୍ଜାମସନ୍, 100% ଏକ୍ଜାମସନ୍। ଯିଏ ବି ଏ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ଘର କରିକି ଦେଉଛି, ତା ଲାଭ ଉପରେ କୌଣସି ପ୍ରକାର ଟିକସ ପଡ଼ିବନି ଆଜ୍ଞା। ତ ବିଲ୍ଡରକୁ ସେପଟରୁ ବେନିଫିଟ୍ ଦେଇଛନ୍ତି, ସୋ that ସିଏ ଆମକୁ ଘର ଯାକ କମ୍ ପଇସା ଦେଇପାରିବ।
ଏବଂ ଖାସ କରି ରିଅଲ ଇଷ୍ଟେଟ୍ କ୍ଷେତ୍ର ଯାହା ଟିକେ ମାନ୍ଦା ପଡ଼ିଯାଇଥିଲା, ସେଥିରେ ମଧ୍ୟ ତ୍ୱରାନ୍ୱିତ ଆସିବ। ରିଟର୍ନ ଫାଇଲ୍ ସାର୍ ନ କଲେ, ଶ୍ରୀଯୁକ୍ତ ସାବତ, କ'ଣ ଏଥର ନୂଆ କିଛି ଆମେଣ୍ଡମେଣ୍ଟ ଆସିଛି ଯେ ଦଣ୍ଡ ବିଧାନର?
ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ବଜେଟରେ କହିଛନ୍ତି, ଆପଣଙ୍କର ଯଦି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ବିଲ୍ ଆପଣ ପେ କରୁଛନ୍ତି, ଆଉ ଆପଣ ଲକ୍ଷେ ଟଙ୍କା ହେଉଛି ଇଲେକ୍ଟ୍ରିସିଟି, ଆଉ ଫରେନ୍ ଟ୍ରାଭେଲ୍ ଯଦି ଫ୍ୟାମିଲି ସହିତ ଯାଇକି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଇଲେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବାକୁ ମ୍ୟାଣ୍ଡେଟରୀ, ହେଲେ ବାଧ୍ୟ। ହଁ। ଇନକମ୍ ଥାଉ ନହେଲେ ନଥାଉ, ଫାଇଲ୍ କରିବେ, କାହିଁକିନା ତାଙ୍କୁ ଜଣା ପଡ଼ିବ ଯେ ଏ ପଇସାଟା କୁଆଡ଼ୁ ଆଣିଲେ ଆପଣ ଏସବୁ ଖର୍ଚ୍ଚ କରିବାକୁ। ଗୋଟେ ଇନକମ୍ ଟ୍ୟାକ୍ସ ରିଟର୍ନ ଆମର ଫାଇଲିଂ ହେଉଛି ଜେନେରାଲ ପବ୍ଲିକ ପାଇଁ 31 ଜୁଲାଇ। ତାକୁ ଯଦି ଫାଇଲ୍ କରିନାହାନ୍ତି, ଲାଷ୍ଟ ଡେଟ୍ ଫାଇଲିଂ ହେଉଛି 31/3/2020। ମୁଁ ଏ ବର୍ଷ ପାଇଁ କହୁଛି। 5,000 ପର୍ଯ୍ୟନ୍ତ ପେନାଲ୍ଟି ପଡ଼ିପାରିବ ବାଇ 31/12/2019। ଯଦି ତାଠୁ ଡେରି ହେଲା, 10,000 ପର୍ଯ୍ୟନ୍ତ ପେନାଲ୍ଟି ପଡ଼ିପାରିବ। ହେଲା, ଆଉ କିଛି ରିଲିଫ୍ ଅଛି। ଯଦି 5 ଲକ୍ଷଠୁ କମ୍ରେ ଇନକମ୍ଟା ଅଛି ବୋଲେ ସେଇଟା 1,000 ଟଙ୍କା ଏକା ପେନାଲ୍ଟି ପଡ଼ିବ। କିନ୍ତୁ ଏବେ ଯେଉଁ ଲ ଆଣିଛନ୍ତି ମ୍ୟାଣ୍ଡେଟରୀ, ଆପଣ ରିଟର୍ନ ଯଦି ଫାଇଲ୍ କରିନାହାନ୍ତି, ବିଲକୁଲ କରୁନାହାନ୍ତି, କିନ୍ତୁ ଇନକମ୍ ଟ୍ୟାକ୍ସ ଆପଣଙ୍କର 10,000ଠୁ ଉର୍ଦ୍ଧ୍ୱ ଲାଇବିଲିଟି ଅଛି ବୋଇଲେ ଆପଣଙ୍କୁ ପ୍ରୋସିକ୍ୟୁସନ୍ ହେବ ଆଉ ଯେ ଝାରପଡ଼ା ଯିବାକୁ ହେବ, ବୋଲେ ଜେଲକୁ ପଠେଇଦେବେ ବୋଲିକି ନୂଆ ପ୍ରାବଧାନ ଆଣିଛନ୍ତି। ତ ସେଇଥିପାଇଁ ସମସ୍ତଙ୍କୁ ମୋର ଉପଦେଶ, ଭାଇ, ଠକିବାକୁ ଚେଷ୍ଟା କରନ। ଯଦି ଇନକମ୍ ଟ୍ୟାକ୍ସ ଲାଇବିଲିଟି ଅଛି 10,000ଠୁ ଉର୍ଦ୍ଧ୍ୱ କି 10,000ଠୁ କମ୍ ହଉ, ରିଟର୍ଣ୍ଣଟା ଫାଇଲ୍ କର, ନହେଲେ ଲ କରିଛନ୍ତି ଭିତରକୁ କରିଦେବାକୁ।
ଲାଷ୍ଟ ଇୟର ପାଇଁ କେବେ ରିଟର୍ନ ଫାଇଲ୍ କରିବେ, କେବେ ସୁଦ୍ଧା?
ଗତ ବର୍ଷ ପାଇଁ ଆପଣଙ୍କ ରିଟର୍ଣ୍ଣ ଫାଇଲିଂ 31/7/2019।
19।
ଆଉ ଯଦି ଅନଲେସ୍ ଏକ୍ସଟେନସନ ଦଉଛନ୍ତି।
ଯେଉଁମାନେ କରିଦେଇଛନ୍ତି ତାଙ୍କୁ ତ କରିବା ଦରକାର।
ନାଇଁ, କରିଦେଇଛନ୍ତି, କରିବାକୁ ଅଛି। ଗତ ବର୍ଷ ପାଇଁ ତ ଏବେ କରିବାକୁ ହବ। ନୂଆ ଫର୍ମ ସବୁ ଆସିଛି, ଆମେଣ୍ଡମେଣ୍ଟ ଆସିଛି।
ଜୁଲାଇ।
ହଁ, ଆଉ ସବୁ ଯାହା ଭାବି ଚିନ୍ତିକିରି ଆଜ୍ଞା, ଆପଣ କ'ଣ ଜାଗା ବିକି ଦେଇଛନ୍ତି ବୋଇଲେ ସେଇଟା ଭାବିବାକୁ, ଆରେ ଗତ ବର୍ଷ ଏଇଟା ବିକି ଦେଇଛି, ତା ଉପରେ କ'ଣ ଟିକସ ଲାଗୁଛି କି? ତାପରେ ଘର ଭଡ଼ାକୁ ଦେଇଛନ୍ତି, ତଳେ ରହୁଛନ୍ତି, ଉପରେ ସବୁ ତିନି ତିନିଟା ପିଲା କି 10 10ଟା ପିଲାକୁ ଚାରିଟା ରୁମ୍ରେ ରଖିଦେଇଛନ୍ତି, ତାଙ୍କଠୁ ପଇସା ସବୁ ଆସୁଛି, ତାକୁ ଦେଖେଇବାନି ବୋଲି ଭାବୁଛନ୍ତି। ଆଉ ଫିକ୍ସଡ ଡେପୋଜିଟ୍ ଯାକ ୱାଇଫ୍ ନାଁରେ, ଆପଣଙ୍କ ନାଁରେ ଏମିତି ସବୁ ବାଣ୍ଟିକି ରଖିଦେଇଛନ୍ତି, ସେଇଟା ଯଦି ଧରିବେ, ସେ ଇନକମ୍ଟା ଆପଣଙ୍କ ଇନକମ୍ରେ ମିଶିଯିବ। ଭାବି ଚିନ୍ତିକିରି ସବୁ ଯାକୁ ଦେଖେଇକିରି ଠିକ୍ ସେ ଇନକମ୍ ଟ୍ୟାକ୍ସର ପ୍ଲାନିଂ କରିକିରି, ଯେମିତି ମୁଁ କହିଲି, ଏ ସେକ୍ସନ୍ସ ଅନୁସାରେ ପ୍ଲାନିଂ କରିବେ, କରିକିରି ଆପଣ ଇନକମ୍ ଟ୍ୟାକ୍ସ ଟିକେ ହଉ, ନହେଲେ 2-4 ହଜାର, 5,000 ଲାଗିବ, ନହେଲେ ଯଦି 5 ଲକ୍ଷଠୁ ଉପରକୁ ଚାଲିଯିବେ। ମୁଁ ତ ଆପଣଙ୍କୁ କହିଲି ଯେ 14 ଲକ୍ଷ ଭିତରେ କିଛି ଟ୍ୟାକ୍ସ ଲାଗିବନି ବୋଲିକିରି। ପ୍ଲାନିଂ କରନ୍ତୁ ପ୍ରଥମରୁ, ଏବେଠୁ ପ୍ଲାନିଂ କରିଦେବେ ବୋଲେ 31/3/2020 ବେଳୁ ସେ ପ୍ଲାନ୍ ଅନୁସାରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ହିଁ ଲାଗିବ ନାହିଁ।
ଆଜ୍ଞା, କ୍ୟାପିଟାଲ ଗେନ୍ ଉପରେ କ'ଣ ସୁବିଧା ସାର୍?
ହଁ, କ୍ୟାପିଟାଲ ଗେନ୍ରେ ଆଜ୍ଞା କ'ଣ କରିଛନ୍ତି ଗଭର୍ଣ୍ଣମେଣ୍ଟ ଫେବୃଆରୀ 1 ବଜେଟ୍ରୁ ହିଁ। ଆପଣ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଆପଣ ଘର ବିକୁଛନ୍ତି, ସୁନା ବିକୁଛନ୍ତି ବା ଲ୍ୟାଣ୍ଡ ବିକୁଛନ୍ତି। ଘର ଯଦି ବିକୁଛନ୍ତି ଆପଣ, ତିନିଟା ଘର ଥାଉ, ଗୋଟେ ଘର ବିକିବେ ବେଲେ ଗୋଟେ ଆଉ ଗୋଟେ ଘରଟିରେ ଇନଭେଷ୍ଟ କରିପାରିବେ। ମନେକର ତିନିଟା ଘରରୁ ଆପଣ ଦୁଇଟା ଘର ବିକିଦେଲେ, ଗୋଟେ ରଖିଛନ୍ତି। ସେ ଦୁଇଟା ଘର ବିକିଲେ ବି ଆପଣ ଦୁଇଟା ଘରରେ ଲଗେଇ ପାରିବେ ବା ଗୋଟେ ଘରେ ବି ଲଗେଇ ପାରିବେ। ବଡ଼ ଘରଟି କିଣିବେ ସବୁ ପୁରା ଫ୍ୟାମିଲି ରହିବା ପାଇଁ। ଘର ବିକିଲେ, ଘର କିଣିବେ, ତା ଉପରେ ଇନକମ୍ ଟ୍ୟାକ୍ସ ଲାଗିବନି ଯଦି ଇନଭେଷ୍ଟ କରୁଛନ୍ତି, ଏକ।
ଗଭର୍ଣ୍ଣମେଣ୍ଟ ଗତ ଏ ଯେଉଁ ବାଜେଟରେ ଆଣିଲେ, ଏ ବାଜେଟ ନୁହଁ, ପୀୟୁଷ ଗୋଏଲ ବାଲା ବାଜେଟରେ ଲୋକମାନେ କ'ଣ ଗୋଟେ ଘର, ସେ ଘର ବିକିଲେ ଘର ଗୋଟିଏ ଏକା କିଣିପାରିବ, ଏମିତି ଯେଉଁ ଥିଲା, ସେଇଟାକୁ ସେ କହିଲେ ନାଇଁ, ଆପଣ ଯଦି ଗୋଟେ ଘର ବିକିବେ, ଆପଣଙ୍କୁ ଦୁଇଟା ଘର କିଣିବାକୁ ଅଛି ବୋଇଲେ ଆପଣ ଦୁଇଟା ଘର କିଣିପାରିବେ। କାହିଁକି ନା ଜଣଙ୍କର ପୁଅଟି ଅଛି, ଝିଅଟି ଅଛି, ସିଏ ଚାହିଁଲା ଯେ ସେ ଦୁଇ ପିଲାକୁ ମୁଁ ଗୋଟେ ଗୋଟେ ଘର ଦେବି, ଏ ଘରଟା ବିକିଲି ତ ମୁଁ ଦୁଇଟା ଘର କିଣିଦେବି। ସେଇଟା ଏକ୍ଜାମସନ୍ଟା ନଥିଲା। ଏବେ ଏ କ୍ୟାପିଟାଲ ଗେନ୍ରେ ଏଇଟା ଆସିଛି। ହଁ, ସୋ ପ୍ଲିଜ୍ ରିମେମ୍ବର that. ଆଚ୍ଛା, ଗୋଟେ ଘର ଯଦି ଆପଣଙ୍କ ନିଜର ଅଛି, ଆପଣ ଲ୍ୟାଣ୍ଡଟା ବିକିଦେଲେ, ଆପଣ ଲ୍ୟାଣ୍ଡ ବିକିଲେ ତ ଆପଣ ଜାଣିଛନ୍ତି କେମିତି କେତେ ଟଙ୍କା ଆଜିକାଲି ବଢ଼ିଯାଇଛି, ସେଇଥିରୁ ଆପଣ ଗୋଟେ ଘର କିଣିପାରିବେ। କିନ୍ତୁ ଯଦି ଦୁଇଟା ଘର ଅଛି ବୋଇଲେ ସେ ଏକ୍ଜାମସନ୍ଟା ଆପଣଙ୍କୁ ମିଳିବନି। ଲ୍ୟାଣ୍ଡ ବି ବିକି ପାରିବେ। ଏବେ ସୁନା 34-35 ହଜାର ହେଇଗଲାଣି। ଆପଣ ଭାବିବେ ୟାର ସୁନା ବୋଇଲେ ଚୋରି ଫୋରି ହେଇଯାଉଛି, ୟାକୁ ମୁଁ ବିକିଦେବି, ବିକି ଦେଇକି ତାକୁ ଗୋଟେ କେଉଁଠି ଗୋଟେ ଘରଟିରେ ପଇସା ଲଗେଇଦେବି ବୋଲିକିରି। ବୋଇଲେ ଆପଣ ଘର ଯଦି ଅଛି ବୋଇଲେ ଗୋଟେ ଘର ଥିଲେ ଗୋଟେ ଘର କିଣିପାରିବେ, ଦୁଇଟା ଘର ଥିଲେ ସୁନା ଉପରେ ବି ଟ୍ୟାକ୍ସ ଲାଗିଯିବ।
ଓକେ, ଟ୍ୟାକ୍ସ ଡିଡକ୍ସନରେ ଏଥର କ'ଣ ମିଳିବ?
ଟ୍ୟାକ୍ସ ଡିଡକ୍ସନରେ ଆଜ୍ଞା କ'ଣ ହେଇଛି, ଆଗ ବ୍ୟାଙ୍କରେ ଆପଣ ପଇସା ସବୁ ରଖିଲେ 10,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଇନକମ୍ ଆସୁଛି, ତା ଉପରେ ଟିକସ ଡିଡକ୍ସନ୍ ହେଉନଥିଲା। ସେଇଟାକୁ ବଢ଼େଇକିରି 40,000 ଟଙ୍କା ଗଭର୍ଣ୍ଣମେଣ୍ଟ କରିଛନ୍ତି। 40,000, ମନେକର ଆପଣ 5 ଲକ୍ଷ ଫିକ୍ସଡ ଡିପୋଜିଟ୍ ରଖିଛନ୍ତି, ତା ଉପରେ 7% ମିଳୁଛି, 35,000 ହେଲା। ତ 35,000 ହେଲେ ଆପଣଙ୍କ ଟ୍ୟାକ୍ସ ଆଉ ଡିଡକ୍ସନ୍ ହେବନି, ବ୍ୟାଙ୍କ ଡିଡକ୍ସନ୍ କରିବନି। ଆଉ ସେଇଟା 40 କଲେ, 10ରୁ 40 ଘେନି ଆଣିଲେ। ଆଉ ଆମେ ସିନିୟର ସିଟିଜେନ୍ ପାଇଁ 50,000 କରିଦେଇଛନ୍ତି। ଏ ଯେଉଁ ଇଣ୍ଟରେଷ୍ଟ ଅନ୍ ଫିକ୍ସଡ ଡିପୋଜିଟ୍ ଏସବୁକୁ ଆପଣ ଇଣ୍ଟରେଷ୍ଟ ଇନକମ୍ ଉପରେ ଟ୍ୟାକ୍ସ ପଡ଼ିବନି। ଆଗ 10,000 ଥିଲା, ସେଇଟା ଆମ ପାଇଁ ସିନିୟର ସିଟିଜେନ୍ ପାଇଁ 50 କଲେ। ହେଲେ ଆମେ 15H ଯଦି ଦେଇଦେବୁ ବ୍ୟାଙ୍କକୁ ଯେ ଆଜ୍ଞା ମୋ ଇନକମ୍ଟା 5 ଲକ୍ଷ ତଳକୁ ହିଁ ରହିବ ବା 5 ଲକ୍ଷ ପାଇଁ ମୋର ଏମିତି ଏମିତି ମୁଁ ଡେପୋଜିଟ୍ ସବୁ କରିଦେଇଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଆଇନରେ, ସୋ ମୋର ଟିକସ କାଟନ୍ତୁ ନାହିଁ। ସେ ଫର୍ମ ବି ଦେଇପାରିବେ। ଅଦରୱାଇଜ୍ ବ୍ୟାଙ୍କକୁ କହିବେ ମୋର 50,000 ଏକ୍ଜାମସନ୍ ଅଛି ଆଉ ତାକୁ ଧରିକିରି ମୋ ଟ୍ୟାକ୍ସ ଏକା ହେଉନି, ଆପଣ କାଟନ୍ତୁ ନାହିଁ ବୋଇଲେ କାଟିବନି। ଆଗ ଲୋକମାନେ ସବୁ ଘର ଭଡ଼ାକୁ ଦେଉଛନ୍ତି, ଆପଣ ତଳେ ଅଛନ୍ତି, ଉପରଟା ଜଣେ କାହାକୁ ଗୋଟେ ବ୍ୟାଙ୍କ ମ୍ୟାନେଜର କି କାହାକୁ ହେଲେ ଗୋଟେ ଭଡ଼ାକୁ ଦେଇଛନ୍ତି। 20-15 ହଜାର ଟଙ୍କା ଯଦି ସେ ଭଡ଼ା ଆପଣଙ୍କୁ ଦେଉଛନ୍ତି ତାର କମ୍ପାନୀ, ତାହେଲେ ଆପଣଙ୍କର TDS ହେଇଯାଉଥିଲା। ଗଭର୍ଣ୍ଣମେଣ୍ଟ ଦେଖିଲେ 15ଟା ବହୁତ କମ୍ ହେଇଯାଇଛି, 20,000 କରିଦେଲେ ତାକୁ। ତା ଅର୍ଥ 20,000 ପର ମନ୍ଥ କେଉଁ ବ୍ୟାଙ୍କ କି କିଏ କିଏ ନେଇଛି ଆପଣ ଭଡ଼ାରେ ବେଲେ ସେ ଆପଣଙ୍କୁ TDS କରିବନି। ନେକ୍ସଟ ଆଣିଛନ୍ତି ଏବେ ନୂଆରେ, ଲୋକମାନେ ସବୁ ଘର ବନଉଛନ୍ତି, କଣ୍ଟ୍ରାକ୍ଟରକୁ ଦେଉଛନ୍ତି, ଇଣ୍ଡିଭିଜୁଆଲ ହଉ କି ହିନ୍ଦୁ ଅନଡିଭାଇଡେଡ୍ ଫ୍ୟାମିଲି ହଉ, କଣ୍ଟ୍ରାକ୍ଟରକୁ ଦେଇକିରି ଗୋଟେ କୋଟିଏ ଟଙ୍କାର ଘରଟି ବନଉଛନ୍ତି, ସବୁ ପଇସା ତାକୁ ଦେଉଥାଉଛନ୍ତି। ତ ସେଇଠି ଆପଣଙ୍କୁ ଟ୍ୟାକ୍ସ କିଛି ଡିଡକ୍ଟ କରିବାକୁ ନଥିଲା। ଆପଣ ହେଉଛନ୍ତି ଇଣ୍ଡିଭିଜୁଆଲ, ଆପଣ ଆଉ ଗୋଟେ ଲୋକକୁ ଦେଉଛନ୍ତି ବା ଯାହାକୁ ବି ଦେଉଛନ୍ତି, ତ କାଟିବାକୁ ନଥିଲା। ଏବେ ନୂଆରେ ଆଣିଛନ୍ତି, ଆପଣ 5% ଆଜ୍ଞା ଟ୍ୟାକ୍ସ କାଟିବାକୁ ହେବ ସେ ଲୋକକୁ ଯଦି ଆପଣ 50 ଲକ୍ଷଠୁ ଉର୍ଦ୍ଧ୍ୱର କଣ୍ଟ୍ରାକ୍ଟ କରିଛନ୍ତି।
ଆଜ୍ଞା ସାର୍।
ଏଇଟା TDS।
ଏବେ ନିବେଶ ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନେ କେଉଁ କେଉଁ କ୍ଷେତ୍ର ଉପରେ ନିବେଶ କରିବେ, ଖାସ କରି ଯେଉଁମାନେ ଇକ୍ୱିଟି ଇନଭେଷ୍ଟର ଅଛନ୍ତି?
ହଁ, ଇକ୍ୱିଟି ଇନଭେଷ୍ଟର ଦେଖନ୍ତୁ, ବାଜେଟଟା ପ୍ରଥମ ଦିନ ଯେତେବେଳେ ଆସିଲା, ହଠାତ୍ ଲୋକେ ନିରାଶ ହେଇଗଲେ। ନିରାଶ ହେଇଯାଇକିରି ସେଇଦିନ ହଁ, କିଛି ଆଇନ ନାଇଁ ମ ବୋଲି 400 ପଏଣ୍ଟ ଡାଉନ୍ ହେଇଗଲା।
ଏଇଥିପାଇଁ କି ନଥିଙ୍ଗ ନ୍ୟୁ।
ସୋମବାର ଦିନ 700 ପଏଣ୍ଟ ଡାଉନ୍, 750, ଏମିତି ହେଇକି 1100 1200 ପଏଣ୍ଟ ଉଡ଼ିଗଲା। ଏବେ ଧୀରେ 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 ଉଠିବାରେ ଲାଗିଛି। ତ ଆପଣ please take it from me ଯେ ବାଜେଟ କିଛି ଖରାପ ନୁହଁ। ଯେତେ ସବୁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି, ତାକୁ ଯଦି ଇମ୍ପ୍ଲିମେଣ୍ଟ କରିବେ, ମୁଁ ଯଦିଟାକୁ କାଟି ଦେଉଛି, ସେ ନିଶ୍ଚୟ ଇମ୍ପ୍ଲିମେଣ୍ଟ କରିବେ ଭବିଷ୍ୟତରେ। ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, ସେତେବେଳେ ଗ୍ରୋଥ୍ ହେବ। ଗ୍ରୋଥ୍ ଯେତେବେଳେ ହେବ, ଇନଭେଷ୍ଟମେଣ୍ଟ ହେବ। ଇନଭେଷ୍ଟମେଣ୍ଟ ହେବ ତ ଲୋକମାନଙ୍କ ହାତକୁ ପଇସା ଆସିବ। ଆଉ ସେ ପଇସା ଆସିବା ଦ୍ୱାରା ଆଉ ଥରେ କନଜମ୍ପସନ୍ ହେବ। ଏମିତି ଯେଉଁ ସାଇକେଲ ଭଳିଆ ଗୋଟେ ଚାଲିବ, ଏଇଥିରେ ଷ୍ଟକ୍ ମାର୍କେଟ ନିଶ୍ଚୟ ବଢ଼ିବ। ତ ସେଇଥିପାଇଁ ଆପଣଙ୍କୁ ତ ଜଣା ନାହିଁ କେଉଁ ସେୟାରଟାରେ ଲଗେଇଲେ ଆମକୁ ଭଲ ପଇସା ମିଳିବ, ସେ ଭିତରକୁ ଯିବେନି। ଆପଣ SIP କରିବେ। ହଁ, that is systematic investment plan. Market ଖସିଲେ ବି ଆପଣଙ୍କ ପଇସାଟା ଲାଗିବ, ମାର୍କେଟ ବଢ଼ିଲେ ବି ଆପଣଙ୍କ ପଇସାଟା ଲାଗିବ। ତାହିଁରେ ଆପଣଙ୍କୁ ଲସ୍ ହେବନି। ଭବିଷ୍ୟତ ହେଉଛି ଉଜ୍ଜଳମୟ। କାହିଁକି ନା ଭାରତ 5 ଟ୍ରିଲିୟନ ଇକୋନୋମି ହେବା ପାଇଁ ବୋଲି ଆନାଉନ୍ସ କରିଛନ୍ତି ମୋଦି ସରକାର।
ବୋଲି ଲକ୍ଷ୍ୟ ରଖାଯାଇଛି।
ହଁ, ଲକ୍ଷ୍ୟ ରଖାଯାଇଛି।
ଲାଗୁଛି ସାର୍, 5 trillion ଛୁଇଁପାରିବ?
ଏତେବେଳକୁ ଆମେ ଶୁଣନ୍ତୁ, ଏତେବେଳକୁ ଆମେ 2.17 ଅଛନ୍ତି, 2.20, ଏଇଟା 3 ହବ ବୋଲି କହୁଛନ୍ତି ଆସନ୍ତା ବର୍ଷ ଶେଷକୁ। ଆଉ ଦୁଇ ବଢ଼େଇବେ। ଆଉ FDI, ବିଭିନ୍ନ ଜାଗାରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବାକୁ ସେମାନେ ସବୁ ସୁଯୋଗ ଦେବାକୁ ଚାହୁଁଛନ୍ତି, ଏଭିଏସନ୍, ମିଡ଼ିଆ ଏସବୁରେ। ହେଲେ
ଅର୍ଥନୀତିକୁ ବେଶ ପାଖରୁ ବୁଝୁଥିବା ଶ୍ରୀଯୁକ୍ତ ସାବତ ବି ଆଶା ରଖିଛନ୍ତି କି ହଁ, 5 ଟ୍ରିଲିୟନ ହେଇପାରିବ ଏବେକା ଅର୍ଥନୀତିର ସ୍ଥିତି ଯାହା ଭାରତରେ, ଶ୍ରୀଯୁକ୍ତ ସାବତ?
ଆରେ, ହେଇପାରିବନି ବୋଲି କାହିଁ ଭାବିବା? ଆରେ, 130 କୋଟି ଲୋକ ଅଛନ୍ତି।
45 ବର୍ଷ ଭିତରେ ଅନଏମ୍ପ୍ଲୟମେଣ୍ଟ ଅଧିକା ସାର୍।
ଯଦି ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟେସନ ହେଲା, କୋଟିଏ 55 ଲକ୍ଷ ବୋଲେ 2 କୋଟି ଘର କରିବାକୁ ଅଛି ଆସନ୍ତା 3 ବର୍ଷ ଭିତରେ, 20 ଲକ୍ଷ କୋଟି।
ସାର୍, ଆଶଙ୍କା ବେଶୀ ଏଇଥିପାଇଁ ଆସୁଛି, MSME କ୍ଷେତ୍ର ପାଇଁ ସେଭଳି କିଛି ଆଖି ଦୃଶ୍ୟ ଆସିଲା ନାହିଁ ଟ୍ୟାକ୍ସ ଡିଡକ୍ସନକୁ ଛାଡ଼ି।
ମୁଁ କହୁଛି ଆପଣ, MSME ପାଇଁ ଗଭର୍ଣ୍ଣମେଣ୍ଟ କରିଦେଲା। ଦେଖନ୍ତୁ, 250 କୋଟି ଟର୍ଣ୍ଣଓଭର ପର୍ଯ୍ୟନ୍ତ 25% ଇନକମ୍ ଟ୍ୟାକ୍ସ ଥିଲା।
ଥିଲା, ହଁ।
ସେଇଟାକୁ ବଢେଇକିରି 400 କୋଟି ଟର୍ଣ୍ଣଓଭର ପର୍ଯ୍ୟନ୍ତ ଟ୍ୟାକ୍ସ କିଛି ଲାଗିବନି।
400।
MSME ଯାକ କୋଉଠି ଆସୁଛନ୍ତି? ସବୁ ସେତିକି ଭିତରେ ଆସୁଛନ୍ତି। ଏକ ହେଇଗଲା। 59 ମିନିଟରେ ଆପଣଙ୍କର ଲୋନ୍ ପ୍ରୋସେସିଂ ହବାକୁ ହବ, ଆପଣଙ୍କୁ ଟଙ୍କା ମିଳିବ। ତ ଋଣ ମିଳିବା ପାଇଁ ସରକାର ବ୍ୟବସ୍ଥା କରୁଛି ଆଉ ଲୋୟର ରେଟ୍ ଅଫ୍ ଇଣ୍ଟରେଷ୍ଟରେ 2% ଇଣ୍ଟରେଷ୍ଟ ସବଭେନ୍ସନ୍ ଦବ ବୋଲିକି ସରକାର କହୁଛି।
ଓକେ, ନିଶ୍ଚୟ ରୂପେ ଶ୍ରୀଯୁକ୍ତ ସାବତ, ଆଜି ବଜେଟ୍ ପୋଷ୍ଟମର୍ଟମର ରିପୋର୍ଟ ଆମେ ବେଶ ବିସ୍ତୃତ ଭାବେ ଦର୍ଶକମାନଙ୍କ ଆଗରେ ରଖିଲେ ଏବଂ ଦର୍ଶକମାନଙ୍କୁ ବୁଝିବା ପାଇଁ ମଧ୍ୟ ବେଶ ସରଳ ହେଇଥିବ, କାହିଁକିନା ବେଶ ସରଳ ଭାଷାରେ ଆପଣ ବୁଝେଇଦେଲେ ସାର୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ସମୟ ସରି ଆସିଛି, ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।